ସରକାରୀ ଶିକ୍ଷକ ସାମ୍ବାଦିକଙ୍କ I card କରୁଛନ୍ତି ଚେକ୍। ସାଲେପୁର ନିର୍ବାଚନ ମଣ୍ଡଳୀର ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ନିର୍ବାଚନ ଥିବାବେଳେ ରାମକୃଷ୍ଣପୁର ଗ୍ରାମରେ ନିର୍ବାଚନ ଭୋଟକୁ ନେଇ ଛତା ଚିହ୍ନ ପ୍ରାର୍ଥୀଙ୍କ ପାଇଁ ଶପଥ ପାଠ ଚାଲିଥିବା ସମୟରେ ସାମ୍ବାଦିକ ଦୀପକ କୁମାର ଷଡ଼ଙ୍ଗୀ ଭିଡିଓ କରୁଥିବା ସମୟରେ ତାଙ୍କୁ ସଭାରେ ଉପସ୍ଥିତ ଥିବା ପ୍ରକାଶ ଷଡ଼ଙ୍ଗୀ, ଯିଏକି ଜଣେ ପେଶାରେ ସରକାରୀ ଶିକ୍ଷକ ଅଟନ୍ତି, ସେ ନିର୍ବାଚନୀ ସଭାରେ ସାମିଲ ଥିଲେ। ଅନେକ ଲୋକ ସାମ୍ବାଦିକଙ୍କୁ ଠେଲା କରିବା ସହ ପ୍ରକାଶ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଭିଡିଓ କରୁଥିବା ଗୋଟିଏ ମୋବାଇଲ ଫୋନ୍ ଛଡ଼ାଇ ନେଇଯାଇ ଭିଡିଓ ଡିଲିଟ୍ କରିବା ସହ ପକେଟରେ ଥିବା 1300 ଟଙ୍କା ଜୋର ଜବରଦସ୍ତ ଛଡ଼ାଇ ନେବା ସହ ବୁମ୍କୁ ଲୋକଙ୍କ ମଝିକୁ ଫୋପାଡ଼ି ଦେଇଥିଲେ ଓ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଏନେଇ ସାମ୍ବାଦିକ ଦୀପକ କୁମାର ଷଡ଼ଙ୍ଗୀ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ସରକାରୀ ଶିକ୍ଷକ ସାମ୍ବାଦିକଙ୍କ I card checking କରିଥିଲେ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ଆଚରଣ ବିଧି ଥିଲାବେଳେ ସରକାରୀ ଶିକ୍ଷକ କିପରି ସାମିଲ ହେଲେ, ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହି ଘଟଣାର ତଦନ୍ତ କରିବା ପାଇଁ ସାମ୍ବାଦିକମାନଙ୍କ ପକ୍ଷରୁ ଦାବି ହେଉଛି।
ଆଜ୍ଞା, ହଁ।
ଏଠି ପ୍ରେସର କିଛି ଆବଶ୍ୟକ ନାହିଁ।
ଆଜ୍ଞା।
ଏଠି ତ କିଛି ପ୍ରେସର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ମାନେ?
କଣ?
କଣ ହେଇଛି, କଣ କହୁନାହାନ୍ତି?
ପ୍ରେସର ଏଠି କଣ ଆବଶ୍ୟକତା ଅଛି?
ରାତି ପାଇଲେ ନିର୍ବାଚନ, ଏଠି ସବୁ ଏକଜୁଟ ହେଇକି ଗୋଟେ ଚାଲିଛି।
ହଁ, ଏଇଠି ଚାଲିଛି, କଣ ଚାଲିଛି? କଣ ଚାଲିଛି ଏଠି?
କଣ ଚାଲିଛି ସେ କଥା କହୁନାହାନ୍ତି।
ତୁମର କଣ ଦରକାର ଏଠି?
ଆଜ୍ଞା।
ତୁମର କଣ ଦରକାର? ତୁମେ ପା ଆମ ପଡୋଶୀ।
ହଁ, ପଡୋଶୀ ହିଁ କିଛି ନାହିଁ, ବର୍ତ୍ତମାନ ଆମେ ମିଡିଆରେ ଅଛୁ।
କୋଉ ମିଡିଆ?
ହଁ, କୋଉ ମିଡିଆ ଆପଣ କଣ ଜାଣିନାହାନ୍ତି?
କୋଉ ମିଡିଆ ଆମେ ଜାଣୁ ତ। ନାଇଁ, ମିଡିଆ ଦେଖିଲେ ତୁମର
ନାଇଁ, ଆଜ୍ଞା।
ଆଇଡେଣ୍ଟି କାର୍ଡ ଦେଖ। ଆମେ ରହିଯିବୁ।
I card ରୁହନ୍ତୁ, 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 I card ଅଛି।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।